ଆସୁଛି ପାର୍ବଣର ଋତୁ। ମୂର୍ତ୍ତି କାରିଗରମାନେ ହେଉଛନ୍ତି ପ୍ରସ୍ତୁତ। ଭଳିକି ଭଳି ରଙ୍ଗ ଦେଇ କାରିଗରୀର କଳାକୃତିରେ ଜୀବନ୍ତ ହୋଇ ଉଠୁଛି ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି। ଗଣେଶ ପୂଜାରେ ପ୍ରଭୁ ଗଜାନନ, ଖୁଦୁରୁକୁଣୀ ଓଷାରେ ମା ମଙ୍ଗଳା ବା ଭାଲୁକୁଣୀ, ବିଶ୍ଵକର୍ମା ପୂଜାରେ ଦେବଶିଳ୍ପୀ ବାବା ବିଶ୍ଵକର୍ମା, ଏହିପରି ମୂର୍ତ୍ତିମାନ ଆମର ଏହି ଧରାଧାମରେ ଆବାହନ ପାଇଁ ପ୍ରସ୍ତୁତ ହେଉଛି ଏବଂ ଏହାକୁ ପ୍ରସ୍ତୁତ କରୁଛନ୍ତି ପାରାଦୀପ ଅଞ୍ଚଳର ଭୁତୁମୁଣ୍ଡାଇ ଗ୍ରାମରେ ଥିବା ମୂର୍ତ୍ତି କାରିଗରମାନେ। ବିଗତ ୩ ବର୍ଷ ଧରି ମହାମାରୀ କରୋନା ସମଗ୍ର ବିଶ୍ୱକୁ ଗ୍ରାସ କରିଥିବା ବେଳେ ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳ ବାଦ୍ ଯାଇଥାନ୍ତା ବା କିପରି? ସେ ଦୃଷ୍ଟିରୁ ସରକାରଙ୍କ କରୋନା କଟକଣା ଏହି ମୂର୍ତ୍ତି କାରିଗରମାନଙ୍କ ରୋଜିରୋଟିରେ ଯେପରି ଦାଉ ସାଧିଥିଲା, ତଥାପି ଚଳିତ ବର୍ଷ ଅଣ୍ଟା ପିଠି ସଳଖି ଛିଡ଼ା ହେଲା ବେଳକୁ ଏକ ନୂଆ ସମସ୍ୟା ଦେଖାଦେଇଛି, ମୂର୍ତ୍ତି ପାଇଁ ଆବଶ୍ୟକ ପଡ଼ୁଥିବା ମାଟିର। କାହିଁକି ନା ମୂର୍ତ୍ତିର ଜୀବନ ହିଁ ମାଟି। ମାଟିରେ କିଛି ବାଲି ଓ ପାଣି ମିଶାଯାଇ ମୂର୍ତ୍ତିକୁ ସୁଦୃଢ଼, ସରସ ଓ ସୁନ୍ଦର କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳରେ ମାଟି ମାଫିଆମାନେ ଯେପରି ଦୌରାତ୍ମ୍ୟ ରଚିଛନ୍ତି, ସେ ନେଇ ସରକାର ମଧ୍ୟ ତତ୍ପରତା ଦେଖାଇ ବେଆଇନ ମାଟି ପରିବହନ କରୁଥିବା ଗାଡ଼ି ଜବତ କରିଛନ୍ତି। କିନ୍ତୁ ସେଥିରେ ବିଚରା ବଳି ପଡ଼ିଯାଇଛନ୍ତି ଏହି ମାଟି ବା ମୂର୍ତ୍ତି କାରିଗରମାନେ। ସ୍ଥାନୀୟ ତହସିଲଦାର କି ପୋଲିସ ବାବୁମାନେ ବୁଝନ୍ତି ନାହିଁ ଯେ କେଉଁ ମାଟି କେଉଁ କାମରେ ଲାଗୁଛି। ମାଟି ମାଫିଆମାନେ ଉତ୍ପାତ ହେଲେ, କିନ୍ତୁ ତାର ପ୍ରଭାବ ପଡ଼ିଲା ଆମର ବ୍ୟବସାୟ ଉପରେ, ଯାହା ଅତ୍ୟନ୍ତ ଦୁଃଖର ସହିତ କୁହନ୍ତି ମୂର୍ତ୍ତି କାରିଗରମାନେ।
ମୋ ନାଁ ଜୀବନ ଜ୍ୟୋତି ରଣା, ଆମ ଘର ଭୂତମୁଣ୍ଡାଇ। ୩ ବର୍ଷ ତ ପୁରା ଆମ କାମ ବନ୍ଦ ଥିଲା। କାମ ବନ୍ଦ ଥିଲା, ଛୋଟ ଛୋଟ ମାଟିର ଛୋଟ ଛୋଟ କରିକିରି ସେମିତି ବିକୁଥିଲୁ। 100 ପିସ୍ ଯିବା ଜାଗାରେ 20 ପିସ୍ ଯାଉଥିଲା, ଏମିତି ଚାଲିଥିଲା ସେମିତି ଆଉ କଷ୍ଟରେ ଥିଲୁ। କିନ୍ତୁ ବର୍ତ୍ତମାନ ଆଶା ଭାରି ଥିଲା ଯେ କରୋନା ସରିଗଲାଣି, ପୁଣି ଆମେ କୌଳିକ ବୃତ୍ତି କରିକିରି ଯାଇ ପେଟ ପୋଷିବୁ ବୋଲି। କିନ୍ତୁ ଏ ବର୍ଷ ପୁରା ଚଡ଼କ ପଡ଼ିଗଲା ଆମର ମାଟିର ସମସ୍ୟା ଆଜ୍ଞା। ମାଟିର ସମସ୍ୟା ମାନେ ଆମର ମୁଖ୍ୟତଃ ହେଲା ମାଟିର ଠାକୁର, ମାଟିର ନିହାତି ମାଟି ନିହାତି ଆବଶ୍ୟକ। ଆଉ ତ ଆପଣଙ୍କ ଜରିଆରେ କହି କହି ପ୍ରଶାସନ ଆମ କଥା କିଛି ଶୁଣିଲାନି କି କୌଣସି ସବୁଆଡ଼ୁ ସବୁ ଅନେଇଲେ, କିନ୍ତୁ ଆମକୁ ଆଉ ଟିକେ ବି ଅନେଇଲେନି। ଆଉ ମାଟି କଥା କ'ଣ କହିବି, ମାଟି ତ ଗଭର୍ଣ୍ଣମେଣ୍ଟ ତ ଯାହା ଦେଲାନି ଦେଲାନି, ବାହାର କୌଣସି ଅନାଦି ଫନାଦି ଜାଗାରୁ କୌଣସି ଦଣ୍ଡା ଫଣ୍ଡାରୁ ଉଠେଇ ହେବନି ମାଟି। ଆମେ ବିଲବାଲାକୁ ପଇସା ଦେଇକରି ମାଟି ଉଠେଇଲୁ, କିନ୍ତୁ ମାଟି ଘରକୁ ଆଣିପାରୁନୁ। ଏଇଠି 5-6 କିଲୋମିଟର ଦୂରରେ ଅଛି ମାଟି, ତା ବିଲରୁ ପଇସା ଦେଇ ଉଠେଇ ଦେଇଛୁ ମାଟି, କିନ୍ତୁ ତହସିଲଦାର ଗୋଡ଼େଇ ପୋଡ଼େଇ ପୋଲିସ ବାଲା ଧରୁଛନ୍ତି ଗାଡ଼ିକି ବୋଲି ଟ୍ରାନ୍ସପୋର୍ଟିଂ ପ୍ରୋବ୍ଲେମ୍ ଯୋଗୁରୁ ମାଟି ଆସିପାରୁନି ଆମକୁ। ମାଟି ମାଫିଆ ବୋଲି ଆମର ତ ସେମିତି କିଛି ପ୍ରମାଣ ନାହିଁ ଠାକୁର କରିବୁ ବୋଲି, କିନ୍ତୁ ସେମାନେ ଦେଖୁନାହାନ୍ତି ଯେ ଠାକୁର ମାଟି କି ଜାଗା ପୋତା ମାଟି। 5-6 ଟ୍ରେ ମାଟି ଆସିଥିଲେ କାମ ହେଇଥାନ୍ତା। ଏଇ ଆର ବର୍ଷରେ କିଛି ମାଟି ଥିଲା, କରୋନା ପାଇଁ କାମ ବନ୍ଦ ହେବାରୁ ମାଟି କିଛି ଭଗିଥିଲା, ସେ ମାଟିରେ ଏକ ମାଟି ହେଇଗଲା। ଆଉ ଦୋମାଟିଆ ବେଳକୁ ବର୍ତ୍ତମାନ ମାଟି ନାହିଁ। 3-4 ଜଣ କଷ୍ଟମର ଠାକୁର କରିଛୁ ଏକ ମାଟିଆ, ଦୋମାଟିଆ କରିପାରୁନୁ ବୋଲି ତାଙ୍କୁ ଆଡ଼ଭାନ୍ସ ଫେରେଇଲୁଣୁ। ଏବେ ମାଟିର ସମସ୍ୟା ପ୍ରବଳ, ମାଟି ଥୁଆ ହେଇଛି, ପଇସା ଦେଇକରି କିଣିକି ଥୋଇଛୁ, କିନ୍ତୁ ମାଟି ଏବେ ଘରକୁ ଆସିପାରୁନି।
ତ କ'ଣ ଅନୁରୋଧ କରିବା ପ୍ରଶାସନ?
ପ୍ରଶାସନକୁ ଆଜ୍ଞା ଅନୁରୋଧ କରି, ପଇସା ଆମେ ଦେଉଛୁ, ଆମକୁ ସେମିତି କରୁଣା ଦୃଷ୍ଟି ନ ଚାହିଁଲେ ନାହିଁ ପଛେ, ଆମେ ଦେଉଛୁ, ପଇସା ଦେଉଛୁ, ମାଟି କିଣିଲୁ, କିନ୍ତୁ ଆମକୁ କେମିତି କ'ଣ ଆମେ ମାଟି ଆମ ଘରକୁ କେମିତି ଆଣିବୁ ଗାଡ଼ିରେ, ଆମ ଉପରେ ଟିକେ କୋହଳ କରାଯାଉ। ଆମେ ମାଟି ମାଫିଆ ନୁହଁ, ଜାଗା ଫାଗା ପୋତିବାକୁ ନେଉନୁ, କୌଳିକ ବୃତ୍ତି ଆମର ମାଟି, ମାଟି କାମ। ତ ମାଟି ନହେଲେ ଆମେ ଖାଲି ପେଟ ଆଜ୍ଞା ପେଟ ପୋଷି ପାରିବୁନୁ। ମାଟି ଆମ ଘରକୁ ଟିକେ ଆଣିଲେ ଆମେ କାମ କରିବୁ, ମାଟି ଆଣିପାରୁନାହିଁ।
ମୋ ନାଁ ଦେବେନ୍ଦ୍ର ରଣା। କରୋନା ୩ ବର୍ଷ ବନ୍ଦ ହେବା ପରେ ଆମେ ଭାବୁଛୁ ଏ ବର୍ଷ ଟିକେ ମୂର୍ତ୍ତି ଭଲ ବେପାର ହେବ ବୋଲି ଭାବୁଛୁ। ଆଉ ମୂର୍ତ୍ତି ତ ଆମର 1000 2000 ମୂର୍ତ୍ତି ତିଆରି ହେଇଛି, କିନ୍ତୁ ମାଟିର ସମସ୍ୟା ତ ଇଏ ମାଟି କିଣାକିଣି ହେଉଛି, କିନ୍ତୁ ସରକାର ଆମ ରଙ୍ଗ ରେଟ୍ ତ ବଢ଼ିଲା, ସରକାର ଆମକୁ କିଛି ସାହାଯ୍ୟ କଲେ ଆମେ ଉପକୃତ ହୁଅନ୍ତୁ। ଆମେ ଗଢ଼ିଛୁ ଖୁଦୁରୁକୁଣୀ ଗଢ଼ିଛୁ, ମା ମଙ୍ଗଳା ଖୁଦୁରୁକୁଣୀ, ତାପରେ ଗଣେଶ ଗଢ଼ିଛୁ, ଆଉ ବିଶ୍ଵକର୍ମା ବି ଗଢ଼ିଛୁ। ଚାହିଦା ଏ ବର୍ଷ ନିଶ୍ଚିନ୍ତ ଭଲ ଜାଣି ହେଉଛି, କିନ୍ତୁ ଯାହା ଫଳାଫଳ ବର୍ଷା ଉପରେ ନିର୍ଭର କରୁଛି। ଆଉ ସହଯୋଗ କରୁଛନ୍ତି ପୁଅ ଆଉ ପଡ଼ିଶୀ 4-5 ଜଣ ମିସ୍ତ୍ରୀକି ନେଇ ଆମେ କାମ କରୁଛୁ। ଆଉ
ତଥାପି ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ଏହି କାରିଗର ମନୋବଳ ନ ଭାଙ୍ଗି ଗତ ବର୍ଷର ସଞ୍ଚିତ କିଛି ମାଟି ଓ ଜମି ମାଲିକମାନଙ୍କଠାରୁ ସଂଗୃହୀତ କିଛି ମାଟିର ଏଥର ପାର୍ବଣର ଋତୁକୁ ଜୀବନ୍ତ କରି ତୋଳିବାକୁ ଲାଗି ପଡ଼ିଛନ୍ତି। ଏଥିପାଇଁ ସିନା ସରକାରଙ୍କ ପକ୍ଷରୁ ସେମିତି କିଛି ଅନୁଦାନ ମିଳୁନାହିଁ, କିନ୍ତୁ ନିଜର ପରିବାର ବର୍ଗ ଦିନରାତି ଏହି ମୂର୍ତ୍ତି ଗଢ଼ା କାମରେ ନିୟୋଜିତ ହୋଇ ବେଶ୍ ଦୁଇ ପଇସା ରୋଜଗାର କରିବାକୁ ସକ୍ଷମ ହେଉଛନ୍ତି। କିନ୍ତୁ ପୂର୍ବରୁ ମାଗଣା ମିଳୁଥିବା ମାଟି ଏବେ କିଣିବାକୁ ପଡ଼ୁଥିବାରୁ ଏ ନେଇ ମୂର୍ତ୍ତିଗୁଡ଼ିକର ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ସେଥିରେ ପୁଣି କାରିଗରମାନଙ୍କ ପାରିଶ୍ରମିକ ପ୍ରାପ୍ୟ, ରଙ୍ଗ, ତୁଳି ଏମିତି ଅନେକ ରହିଛି। ସେ ଯାହା ହେଉ କାହିଁ କେଉଁ କାଳରୁ ଚଳି ଆସୁଥିବା ଏହି କୌଳିକ ବୃତ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ ଭୁତୁମୁଣ୍ଡାଇ କାରିଗରମାନେ ବଜାୟ ରଖିଛନ୍ତି। ଏହାକୁ ନେଇ ସାଧାରଣରେ କାରିଗରମାନେ ବେଶ୍ ପ୍ରଶଂସା ସାଉଁଟୁଥିବା ବେଳେ ଯଦି ସେଥିରେ ଆଉ କିଛି ସରକାରୀ ପ୍ରୋତ୍ସାହନ ମିଳିପାରିଥାନ୍ତା, ତାହେଲେ ଏହି କୌଳିକ ବୃତ୍ତି ଆହୁରି ଉନ୍ନତ ଧରଣର ହୋଇପାରନ୍ତା ବୋଲି କୁହନ୍ତି ପୁରୁଖା କାରିଗର।
ମୋର ନାମ ହେଉଛି ସୁରେନ୍ଦ୍ର ବେହେରା, ଗ୍ରାମ ଭୂତମୁଣ୍ଡାଇ। କରୋନା ପାଇଁ ବନ୍ଦ ଥିଲା, ସେ ଛୋଟ ଛୋଟ ମୂର୍ତ୍ତି ନେଉଥିଲେ। ଆଉ ଏଇ ବର୍ଷ ବଡ଼ ବଡ଼ ମୂର୍ତ୍ତି କାମ ଆରମ୍ଭ ହେଉଛି, ଗଣେଶ, ବିଶ୍ଵକର୍ମା ଆଉ ଖୁଦୁରୁକୁଣୀ କାମ ହେଉଛି ଆମର, ଏମିତି ଚାଲିଛି। ଆଉ ନାଇଁ, ଆମର ବର୍ଷ ବର୍ଷ ନିହାତି ବଡ଼ ଏଇ ଠାକୁର ସବୁ 100 ପିସ୍ ଯାଏ। ମୋର ସବୁ ମାନେ ପରମାନେଣ୍ଟ ଗ୍ରାହକ ଅଛନ୍ତି। ଆଉ କଲ୍ ନିହାତି 20-30ଟା କଲ୍ ସରିଲାଣି। ଆଉ ଟାଇମ୍ ଅଛି, ଆସିନାହାନ୍ତି, ନେବେ। ଆଉ କହିଛି 150 ମୂର୍ତ୍ତି। ସହଯୋଗ ପିଲାମାନେ ଅଛନ୍ତି, ପୁଅ ଦୁଇ ପୁଅ ମାଟି ଫାଟି ମରାମରି କରନ୍ତି, ମୁଁ ଅଢ଼ାଅଢ଼ି କରେ। ଆଉ ମାଟିର ତ ସମସ୍ୟା ବର୍ତ୍ତମାନ ହେଇଯାଉଛି। ମାଟି ତ ଆଉ ଯେଉଁ ରାସ୍ତା ଫାସ୍ତା କରୁଛୁ ଆମେ ମାଟି ଆଣୁ ତ ଗଭର୍ଣ୍ଣମେଣ୍ଟ ଗଛ ଫଛ ଲଗେଇ ଦେଇଛି। ଆଉ ଆମେ ଯେଉଁଠି ଜେସିବି ଖୋଳାଖୋଳି କରୁଛି, ଯେଉଁ ଗହିର ଫହିର ଖୋଳାଖୋଳି, ଖାଲ ଫାଲ ଗଡ଼ିଆ ଫଡ଼ିଆ ଖୋଳା ହେଉଛି, ସେଠୁ କଥାବାର୍ତ୍ତା କରି ମାଟି ଆଣୁଛୁ। ଆଉ ଭାଇ ତକଲିଫ ହେଉଛି ମାଟି ଆଣିବା ପାଇଁ। ଆଉ ମାଟିର ସମସ୍ୟା ବର୍ତ୍ତମାନ ହେଇଯାଇଛି। ସମସ୍ତେ ଆମେ ତ 2 ମାସ ଆଗରୁ ଆଉ ମୂର୍ତ୍ତି କାମ ଆରମ୍ଭ କଲୁଣୁ। ଆଉ ଏଇ ମାସେ ହେଲା ଗଣେଶ କାମ ଆରମ୍ଭ ହେଇଛି, ବିଶ୍ଵକର୍ମା ଅର୍ଡ଼ର ବି ଆସୁଛି, କାମ କିଛି କାମ ଆରମ୍ଭ ହେଇଛି। ଆଉ ବି ଟାଇମ୍ ହେଇନି, ଆଉ ଲୋକମାନେ ଆସିବେ, ଅର୍ଡ଼ର ଆସିକି କାମ ହେବ। ଆଉ ନିହାତି ଗଣେଶ 20 ପିସ୍ ଖଣ୍ଡେ ବଡ଼ ଗଣେଶ ହୁଏ, ଆଉ ବିଶ୍ଵକର୍ମା 8 10 ପିସ୍ ଖଣ୍ଡେ ହୁଏ। ଆମେ ଯେତିକି ପାରୁଛୁ ସେତିକି କରୁଛୁ। ଆଉ
ମୋ ନାଁ ମଳୟ କୁମାର ମଲ୍ଲିକ, ଘର ଭୁତୁମୁଣ୍ଡେଇ। ଚାହିଦା ତ ଭଲ ରହିଛି ସବୁ ବର୍ଷ ଠାରୁ, କରୋନା ହେଲା ଦିନଠାରୁ। କିନ୍ତୁ ଠାକୁର ଆମର ଯେଉଁ ହିସାବରେ ଗଢ଼ା ହୁଏ ଭୁତୁଣ୍ଡି ଗାଁରେ, ମିନିମମ୍ 15,000, 20,000 ବହୁତ। ତାପରେ ବି ଇଏ ସର୍ଟେଜ୍ ପୂଜା ହୁଏ। ଆମେ ସବୁ ଠାକୁର ବାହାରୁ ଆଣି ବି ବେପାର କରୁ, ମାର୍ଶାଘାଇରୁ ଆଣୁ, କେନ୍ଦ୍ରାପଡ଼ାରୁ ଆଣୁ। କିନ୍ତୁ ଯାହା ହଉ, କାରିଗରମାନେ ମାଟି ଯେହେତୁ ନ ମିଳୁଛି, ଯେଉଁ ହିସାବରେ ଠାକୁର ଗଢ଼ିବା କଥା ସେଇ ଠାକୁର ସେଇ ହିସାବରେ ଗଢ଼ି ପାରୁନାହାନ୍ତି। ଏକ ଦ୍ୱିତୀୟତଃ ଯେଉଁ ପାଗ ନେଇକିରି ଏ ପାଗରେ ବି ଡରୁଛନ୍ତି କାରିଗରମାନେ ମାନେ ମୂର୍ତ୍ତି ତିଆରି କରିବା ପାଇଁ। ଏ ବର୍ଷ ଯାହା ହଉ ବହୁତ ଦୁଃଖ କଷ୍ଟରେ ଠାକୁର ବହୁତ କିଛି ତିଆରି କରିଛନ୍ତି। ଏ ବର୍ଷ ଭଲ ବେପାର ହେବ। ପ୍ଲସ୍ ବହୁ ଗାଁରୁ ଆସନ୍ତି, ଏମିତିକି ତିର୍ତ୍ତୋଲ କତରୁ ଏପଟ ପାରାଦୀପ ପର୍ଯ୍ୟନ୍ତ ଲଗେଇକିରି ଯେତେ ଏରିଆ ରହିଲା ଟୋଟାଲ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ପାରାଦୀପ ଡିଷ୍ଟ୍ରିକ୍ଟର ଲୋକ, ଜଗତସିଂହପୁର ଲୋକ ବି ଆସିକି ଠାକୁର ନିଅନ୍ତି।
ତେବେ ଭୂତମୁଣ୍ଡାଇର ଏହି କାରିଗରମାନଙ୍କ କାରିଗରୀରେ ବେଶ୍ ଚମତ୍କାରିତା କଳାକୃତି ରହିଛି, ଯାହାକୁ ଖଣ୍ଡମଣ୍ଡଳରେ ବେଶ୍ ଲୋକପ୍ରିୟତା ହାସଲ କରିଛି। ପାର୍ବଣ ଋତୁ ଆସିଲା ମାତ୍ରେ ଏହି କାରିଗରମାନଙ୍କ ଦୁଆରେ ଭିଡ଼ ଜମେ ଏବଂ ଗ୍ରାହକମାନେ ନିଜ ନିଜର ଚାହିଦା ମୁତାବକ ମୂର୍ତ୍ତି ଗଢ଼େଇ ନେଇଥାନ୍ତି, ଯାହାକୁ ନେଇ ପରିଶ୍ରମ ପାରିଶ୍ରମିକତାର ଜୀବନ ଜୀବିକାକୁ ବେଶ୍ ସୁହାଇଥାଏ। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।